ଥାନା ଅଧିକାରୀଙ୍କ ବଦଳି ଦାବିରେ ଓକିଲ ସଂଘର ବାଇକ୍ ରାଲି। କବିସୂର୍ଯ୍ୟନଗର ବାହାର ବରିଷ୍ଠ ଆଇନଜୀବୀ ଭଗବାନ ମହାପାତ୍ରଙ୍କୁ ଥାନା ଅଧିକାରୀ ତପନ ପତିଙ୍କ ଦୁର୍ବ୍ୟବହାର ପ୍ରତିବାଦ। 15 ଦିନ ପୂର୍ବରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାର୍ ପକ୍ଷରୁ ଅବଗତ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଦୁର୍ନୀତିଗ୍ରସ୍ତ ଥାନା ଅଧିକାରୀଙ୍କ ପ୍ରତି ନୀରବ ରହିବା ପ୍ରତିବାଦରେ କବିସୂର୍ଯ୍ୟନଗର ବାର୍ ପକ୍ଷରୁ ଆଜି ବାଇକ୍ ରାଲି ଜରିଆରେ ସମସ୍ତ ଓକିଲ ସହର ପରିକ୍ରମା କରିଥିଲେ। ଏହାସହ କାଲି କୋର୍ଟ କାର୍ଯ୍ୟ ବନ୍ଦ ଓ 11ରେ କବିସୂର୍ଯ୍ୟନଗର ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଓକିଲ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ପୋଲିସ ଓକିଲ ଆଲୋଚନା ବିଫଳ ହୋଇଛି। ଥାନା ଅଧିକାରୀଙ୍କ ବଦଳି ନ ହେବା ଯାଏଁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଉ ଆସନ୍ତାକାଲି ଆମେ ଆମର ନଗର ପରିଭ୍ରମଣ କରିବୁ। ତା ସହିତ 10 ତାରିଖରେ ଆମେ ସିଜ୍ ୱାର୍କ ଡାକରା ଦେଇଛୁ, ଆଉ 11ରେ ପୁଣି ଆମେ କବିସୂର୍ଯ୍ୟନଗର ବନ୍ଦ ଆନ୍ଦୋଳନ ଡାକରା ଦେଇଛୁ।
ଯେଉଁ ଅଫିସର ସିନିୟର ଲୋକ ଭଦ୍ରଲୋକଙ୍କୁ ବ୍ୟବହାର କରିବା ଜାଣିନି ଏବଂ ଚୋର, ଡକାୟତ, ମଦ ମାଫିଆ, ଖଣି ଏ ଯେଉଁ ବାଲି ଚୋରଙ୍କୁ ନେଇକି ବସେଇକି ଗେଡ଼ା ପକେଇକି କଥା ଆସା ଏବଂ ଅଣଦେଖା ଭଦ୍ରଲୋକମାନଙ୍କୁ, ଏମିତିକା ଅଫିସର ଆମକୁ ଲୋଡ଼ା ନାହିଁ। ତେଣୁ ଆମେ ଚାହୁଁଛୁ ଗୋଟେ ଭଲ ଅଫିସର ଏଠି ପୋଷ୍ଟିଂ ହଉ, ଇଏ ତୁରନ୍ତ ବଦଳି ହଉ।